ଗୁପ୍ତକାଶୀରୁ କେଦାରନାଥ ଧାମକୁ ଉଡ଼ାଣ ଭରିଥିବା ଆର୍ଯ୍ୟାନ ଆଭିଏସନ୍‌ର ହେଲିକପ୍ଟର ଗୌରୀକୁଣ୍ଡ ଜଙ୍ଗଲରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଜଣେ ଶିଶୁଙ୍କ ସମେତ ସମସ୍ତ ୭ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳକୁ ଯାଇ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏହି ହେଲିକପ୍ଟର କେଦାରନାଥ ଧାମରୁ ଯାତ୍ରୀଙ୍କୁ ନେଇ ଗୁପ୍ତକାଶୀ ଫେରୁଥିଲା। ଖରାପ ପାଗ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ତେବେ ୭ ଜଣଙ୍କ ପରିଚୟ ସାମ୍ନାକୁ ଆସିଛି। ସେମାନେ ହେଲେ ପାଇଲଟ ରାଜବୀର, ବିକ୍ରମ ରାୱତ, ବିନୋଦ, ତୃଷ୍ଟି ସିଂ, ରାଜକୁମାର, ଶ୍ରଦ୍ଧା ଏବଂ ୧୦ ବର୍ଷର ପିଲା ରାଶି। ତେବେ ସୂଚନା ମୁତାବକ, କେଦାରନାଥରେ ଘନ କୁହୁଡ଼ି ଏବଂ ଜୋର ପବନ ଯୋଗୁଁ ହେଲିକପ୍ଟର ଦିଗହରା ହୋଇଯାଇଥିଲା। ଏହାପରେ ରାଡାର ସହିତ ସମ୍ପର୍କ ଛିନ୍ନ ହୋଇଥିଲା। ବର୍ତ୍ତମାନ ମଧ୍ୟ କେଦାରନାଥରେ ପାଗ ଖରାପ ରହିଛି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.